ଓଡ଼ିଶାରେ ତିନି କରୋନା ସନ୍ଦିଗ୍ଧ, ରାଜ୍ୟ ସରକାର ଜାରି କଲେ ଆଡଭାଇଜରୀ। ଡରାଉଛି କରୋନା ଭାଇରସ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇ ଚୀନରେ 3000ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଦେଶରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ଭୂତାଣୁ ଏବେ ଭାରତ ମୁହାଁଇଛନ୍ତି। ଭାରତରେ ମୋଟ 28 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଓଡ଼ିଶାରେ କେତେଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ମଙ୍ଗଳବାର କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ ଏବଂ ସମ୍ବଲପୁରର ଭୀମସାରରେ ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଜାରି ରହିଛି। ଏସ୍ସିବିରେ ଥିବା ଦୁଇ ଜଣ ସନ୍ଦିଗ୍ଧଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ତେବେ ଏହିପରି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜାରୀ ଜାରି କରାଯାଇଛି। କାର୍ଯ୍ୟକ୍ଷେତ୍ରରେ କିଭଳି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଆଡଭାଇଜାରୀ ଦର୍ଶାଯାଇଛି। କମଲନାଥ ସରକାରକୁ ଭାଙ୍ଗିବା ପାଇଁ ମିଡ୍ ନାଇଟ୍ ଅପରେସନ। ମଧ୍ୟପ୍ରଦେଶରେ ମଧ୍ୟରାତ୍ରିରେ ରାଜନୈତିକ ଡ୍ରାମା। ମାର୍ଚ୍ଚ 26 ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଜୋର ଧରିଲା ଦଳ ବଦଳ ରାଜନୀତି। କମଲନାଥଙ୍କ ନେତୃତ୍ୱାଧୀନ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଆଠ ବିଧାୟକଙ୍କୁ ହରିୟାଣାକୁ ନେଇ ଯାଇ ହୋଟେଲରେ ରଖି ଅଟକ ରଖିଥିବା କଂଗ୍ରେସ ଅଭିଯୋଗ କରିଛି। ମଧ୍ୟପ୍ରଦେଶ ଉଚ୍ଚଶିକ୍ଷା ମନ୍ତ୍ରୀ ଜିତୁ ପଟୱାରୀ ଏହା କହିଛନ୍ତି। ରାଜ୍ୟରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ କହିଛନ୍ତି, ବହୁଜନ ସମାଜ ପାର୍ଟି ବିଏସ୍ପି ବିଧାୟକଙ୍କୁ ଏକ ଚାର୍ଟାର୍ଡ ବିମାନରେ ବିଜେପି ଦିଲ୍ଲୀ ନେଇଯାଇଛି। ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ତେବେ କଂଗ୍ରେସର ଏହି ଅଭିଯୋଗକୁ ବିଜେପି ଖାରଜ କରିଛି। ପଟୱାରୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ପୂର୍ବତନ ମନ୍ତ୍ରୀ ନରୋତ୍ତମ ମିଶ୍ର, ଭୂପେନ୍ଦ୍ର ସିଂ ଏବଂ ରାମପାଲ ସିଂହଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଏହି ଷଡ଼ଯନ୍ତ୍ରରେ ସାମିଲ ରହିଛନ୍ତି। କରୋନା ସକାଶେ ହୋଲି ପାଳିବେନି ମୋଦି, ଶାହା, ନଡ୍ଡା। ଭାରତରେ କରୋନା ଭୂତାଣୁ ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଚଳିତ ବର୍ଷ ହୋଲି ପାଳିବେ ନାହିଁ। ମୋଦି, ଶାହା ଏବଂ ନଡ୍ଡା କୌଣସି ହୋଲି ମିଳନ ସମାରୋହରେ ସାମିଲ ହେବେ ନାହିଁ ବୋଲି ବୁଧବାର ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ବିଶ୍ୱବ୍ୟାପୀ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ନୋଭେଲ କରୋନା ଭାଇରସ କୋଭିଡ-19କୁ ବ୍ୟାପିବାରେ ରୋକିବା ପାଇଁ ସାମୂହିକ କାର୍ଯ୍ୟକ୍ରମଗୁଡ଼ିକୁ କମ୍ କରିବା ଉଚିତ। ଏଥିପାଇଁ ଚଳିତ ବର୍ଷ ମୁଁ କୌଣସି ହୋଲି ମିଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ଲାଗି ନିଷ୍ପତ୍ତି ନେଇଛି। ଦିଲ୍ଲୀ ହିଂସାକୁ ନେଇ ସଂସଦରେ ହଟ୍ଟଗୋଳ, ଲୋକସଭା ଦୁଇଥର ମୁଲତବୀ। ଦିଲ୍ଲୀ ହିଂସାକୁ ନେଇ ବୁଧବାର ସଂସଦରେ ପୁଣି ଥରେ ହଟ୍ଟଗୋଳ ହୋଇଛି। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀମାନେ ସରକାରଙ୍କୁ ଘେରିବା ସହିତ ସ୍ଥଗିତ ପ୍ରସ୍ତାବ ଆଣିବା ଦାବିରେ ହଙ୍ଗାମା କରିଥିଲେ। ଦିଲ୍ଲୀ ହିଂସା ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରି ବିରୋଧୀ ସଦସ୍ୟମାନେ ପାଟିତୁଣ୍ଡ କରିଥିଲେ। ଫଳରେ ପ୍ରଥମେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଥିଲା। ପରେ 12ଟାରେ କାର୍ଯ୍ୟ ଆରମ୍ଭ ହେବାରୁ ପୁଣି ବିରୋଧୀମାନେ ହଟ୍ଟଗୋଳ କରିବାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅନ୍ୟପଟେ ରାଜ୍ୟସଭାକୁ ଆସନ୍ତାକାଲି ପୂର୍ବାହ୍ନ 11ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଦିଲ୍ଲୀ ହିଂସା, 436ଟି ମାମଲା ରୁଜୁ। ରାଜଧାନୀ ଦିଲ୍ଲୀରେ ହୋଇଥିବା ହିଂସା ମାମଲାରେ ଏଯାବତ 436ଟି ମାମଲା ରୁଜୁ ହୋଇଛି। ମୋଟ 1427 ଜଣଙ୍କୁ ହିଂସା ଅଭିଯୋଗରେ ଗିରଫ କରାଯାଇଛି। ମୋଟ 436ଟି ମାମଲାରୁ 50ଟି ମାମଲା ଆର୍ମସ ଆକ୍ଟ ଅନୁଯାୟୀ ହୋଇଛି। ମଙ୍ଗଳବାର ଦିଲ୍ଲୀ ପୁଲିସର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଗତ 6 ଦିନ ତଳେ ହୋଇଥିବା ହିଂସା ଘଟଣା ବେଳେ ପୁଲିସ କଣ୍ଟ୍ରୋଲ ରୁମ୍ ପିସିଆର କୌଣସି ଫୋନ୍ ରିସିଭ୍ କରିନଥିଲା। ଏବେ ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଦିଲ୍ଲୀ ପୁଲିସ କହିଛି। ଗତ ସପ୍ତାହରେ ମୌଜପୁରରେ ହିଂସା ବେଳେ ଅସ୍ତ୍ରଶସ୍ତ୍ର ପୁଲିସ କର୍ମଚାରୀ ଓ ହିଂସାକାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ହିଂସାକାରୀ ମହମ୍ମଦ ଶାହରୁଖ ବନ୍ଧୁକ ଧରି ହିଂସାକୁ ଆହୁରି ଉସ୍କାଇଥିଲା। ନିକଟରେ ଉତ୍ତରପ୍ରଦେଶର ଶାମଲି ଜିଲ୍ଲାରୁ ତାକୁ ଗିରଫ କରିଛି ପୁଲିସ।